ହାଇ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ରାତିରେ ଆକ୍ଚୁଆଲି ମୁଁ ସାଙ୍ଗ ରୁମ୍କୁ ଆସିଥିଲି। ଏମାନେ ହେଉଛନ୍ତି ମୋ ସାଙ୍ଗମାନେ। ତ ତାଙ୍କ ରୁମ୍ରେ ଗୋଟେ ଦେଖିପାରୁଥିବେ, ମାନେ ଆମେ ଯେଉଁଟା ସବୁ ଛାଡ଼ି ସାରିଲେଣି, ଯେଉଁଟା ଭଲ ମଣିଷ ହେଇଛେ, ସେମାନଙ୍କୁ ଦେଖିପାରୁଥିବେ। ଗାଇସ୍, କ'ଣ କରୁଛନ୍ତି ରୁମ୍ଟାକୁ? ଏଇ ଏ କରୁଛ କ'ଣ ସବୁ? ସାର୍, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଯଦି ତୁମେ ବ୍ୟାଙ୍କରେ ରଖିଥାନ୍ତ, ଆଜି ଉନ୍ନତି କରିଥାନ୍ତ। ଏବେ ଟଙ୍କାଟା ପକେଟରେ ନାହିଁ। ତ ଚାଲନ୍ତୁ ଗାଇସ୍, ଯେମିତି ସକାଳର ଆରମ୍ଭ ଆଜି ଯେମିତି ଲାଗିଛି, let's go. Guys, ସକାଳୁ ସକାଳୁ ଯେ ଖରାର ଯେ ମଜା, ଓହୋ! ତାପରେ ଯେ ଚାଟା ମାଡ଼ ହବ, ତାପରେ ଗୋଟେ ଖଡ଼ି ନା କ'ଣ?
ହଁ ଭାଇ, ଚା ସିଗାରେଟ ଭାଇ ଜନ୍ନତ।
ଗାଇସ୍, ଯାହା ବି ହଉ, ଥଣ୍ଡା ଦିନରେ ମାନେ ପାଗ, ଥଣ୍ଡା ଦିନ ଯେତେ କଷ୍ଟ ଦଉନା କାହିଁକି, ଏଇ ଯେ ସୂର୍ଯ୍ୟ କିରଣ ଯେ ମଜା କିଛି ଅଲଗା ନା କ'ଣ ଦିବ୍ୟ?
ବହୁତ ବହୁତ ଶାନ୍ତି।
ଶାନ୍ତି ନା?
ବହୁତ ଶାନ୍ତି ଭାଇ।
ଗାଇସ୍, ସକାଳୁ ସକାଳୁ ଆମ ନୂଆ ବଜାର ସରି ବ୍ରିଜ ତଳ ମାର୍କେଟ ପୁରା ଖୋଲି ଯାଇଛି, ଦେଖିପାରୁଥିବେ ପୁରା। ଏଇଠି ବହୁତ ଲୋକ ଆସନ୍ତି। ଏଇଟା ବାଲେଶ୍ୱର ମିନି କୋଲକାତା, ଏଇଟା ମିନି କୋଲକାତା ନା କ'ଣ? ଗାଇସ୍, ସକାଳୁ ସକାଳୁ ଟ୍ରକରେ ଆମର ମୁହାଁମୁହିଁ, ଇଏ ସବୁ ଡ୍ରାଇଭର ଇଏ। ଗାଇସ୍, ଏଇଟା ହେଉଛି ବାଲେଶ୍ୱର ମାଲଗୋଦାମ। ତାପରଟା ହେଉଛି ଷ୍ଟେସନ। ପୁରା କାମ ପୁରା ଜୋରସୋର ଚାଲିଛି, ଦେଖିପାରୁଥିବେ ପୁରା। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଲେ ଆମ ଖଟିରେ ଚଢ଼ିଚିର। ତ ଗାଇଜ୍, ସକାଳୁ ସକାଳୁ ଆମ ଗ୍ରୁପର କାହାର ଦେଖା ନ ମିଳୁ ନ ମିଳୁ, ଦେଖିପାରୁଥିବେ ଚଢ଼ିଚିର। ତାକୁ ଚଢ଼ି ବହୁତ ପସନ୍ଦ। ସେ ଡାଇଲଗଟା ଆଉଥରେ ମାରିଦେ ନା, ମାରିଦେ ମାରିଦେ ଟିକେ। ଯେ କ'ଣ କହୁଥିଲୁ?
ସେ ଭୁଲି
ଗେଲୁ, ତୁମ କଥା ମନେ ପଡ଼େ। କ'ଣ ଶୁଙ୍ଘିବୁ, କ'ଣ ଶୁଙ୍ଘିବୁ?
ହ୍ୟାଲୋ ଧନ, ତମ ଚଢ଼ିଟା ପଠଉନ।
ଗାଇସ୍, ସନି ପୁରା ଆଟାକିଂ ମୋଡରେ ଗାଇସ୍।
ଦେଶୀ ଭାର୍ସେସ୍ ବିଦେଶୀ।
ଦେଶୀ ଭର୍ସେସ୍ ବିଦେଶୀ।
ପୁଅ।
ସନି ପୁରା ଠିଆ ହେଇକି ଡାକୁଛି।
ବାପା, କିସ କରୁଛୁ ତୁ?
ସନି କହୁଚା।
ଦୁଃଖର ଚାହୁଁଛୁ ମତେ।
ଗାଇସ୍, ଦେଖିବ ତ ଏତେ ଆଗ୍ରେସିଭ, ତା ଦୌଡ଼ି ପଡ଼ି ଛିଡ଼େଇ ଦେଇ ତାକୁ ପୁରା ବାନ୍ଧା ହେଲା ଲାଷ୍ଟରେ। ସନି, ସନି, ଇଏ ପୁରା ଡରି ଯାଇଛି, ତା ପୁଅ ପୁରା ଡରି ଯାଇଛି ଭାଇ। ଗାଇସ୍, ଘରୁ ବାହାରିବା ପୂର୍ବରୁ କିଛି ଶୀତ ଦିନ ତ କିଛି ଗୋଟେ ଅଏଲ୍ ଜିନିଷ ଲଗେଇବା। ଆଉ ଆମ ଦେଶୀ ଘରେ ଯେମିତି ଅଏଲ୍ ଜିନିଷ ଥାଏ, ସୋରିଷ ତେଲ। ସୋରିଷ ତେଲ ଲଗେଇବା ବାହାରିବାର ଅଛି ଘରୁ। ଚାଲନ୍ତୁ, ସୋରିଷ ତେଲ ଦେଖିବ ତ ଆମ ଘରେ ଅଛି ଏତିକି। ଆଉ ଏତିକି ମୋ ମୁଣ୍ଡ ଦେହ ସବୁରେ ଏତିକି ସାଇଜ୍ ହେଇଯିବ ମୋର। Let's go. ଆଉ ଲେଟ୍ କରିବା, ଡାଇରେକ୍ଟ ଦୁକାନ ଯିବା ଚାଲ। ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ଆମ ଦୋକାନରେ। ଆଉ ଦୋକାନ ପାଇଁ ନେଇ ଆସିଛି ଆମ ସଉଦା ଯେତିକି ମା ଆମର ଯେତିକି ଯାହା ସଉଦା ଆସିବାର ଥିଲା। ଦେଖ ଦେଖ ନା ମା, ସବୁ ସଉଦା ଅଛି ନାହିଁ ଦେଖ, ସବୁ ସଉଦା ଦେଖ, ଚେକ୍ କରିଦେ, ଠିକଠାକ ଅଛି ନାହିଁ ଦେଖ। ହଁ ନା।
ଫୋନଟା ଉଲ୍ଟା କରୁଥିଲ।
କ'ଣ ଫୋନ୍ ଉଲ୍ଟା ଧରୁଥିଲି? ଯାହା ହେଇଗଲା ହେଇଗଲା। ଗାଇସ୍, ଯିଏ ମୋତେ କହୁଛି ଫୋନ୍ ଉଲ୍ଟା ଧରୁଥିଲା, ମୋର ସେମିତି କିଛି ନାହିଁ। ଉଲ୍ଟା ଧରେ, ସିଧା ଧରେ, ଯାହା ବ୍ଲଗ୍ ପଡ଼ିବା କଥା ବ୍ଲଗ୍ ପଡ଼ିବ, କିଛି ରିଟର୍ନ ହବାର ନାହିଁ କିଛି। ଗାଇସ୍, ଇଏ ହେଉଛି କ୍ରିସ୍। ଓହୋ ହୋ ହୋ, ବାସ୍। ଜିଲ୍ଲା ପାଖରୁ ସେମିତି କେହି କଷ୍ଟମର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମାନେ ମୁଁ ଯେତେବେଳେ ଆସିଲି ତା ପୂର୍ବରୁ କଷ୍ଟମର ଆସିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ନା କ'ଣ ଲେଖନ୍ତୁ। ଆଉ ମୋ ଦୋକାନ ଅଛି ଗାଇସ୍, ଦେଖିପାରୁଥିବ ଯେମିତି ସବୁବେଳେ ଥାଏ, ସବୁ ପ୍ରକାର ସିଗାରେଟଠୁ ଆରମ୍ଭ କରିକି ସବୁ ପ୍ରକାର ଗୁଟକା। ବାସ୍ ୱେଟ୍ କରିଛୁ ଆମେ ବାସ୍ କଷ୍ଟମର। ଆମ ମଉସା ଆସିକି ଚା ପିଇକି ଜଷ୍ଟ ଗଲେ, ଫାର୍ଷ୍ଟ କଷ୍ଟମର। ଲେଖ, କ'ଣ ଲାଗୁଛି, ଆଜି ଆମେ କିଛି ଇନକମ୍ କରିପାରିବା ନା ନାହିଁ?
ଆରାମସେ ପାରିବା।
ନା ମୁଁ ଅଛି, ଇନକମ୍ ହଉନି?
ନା ନା, ପାରିବା ପାରିବା।
ତ ଗାଇସ୍, ଆଜି ମୁଁ ପୁରା ଦିନ ସାରା ଦୋକାନ ରହିବି, ଦେଖିବା କେତେ କ'ଣ କଷ୍ଟମର ଆସୁଛନ୍ତି। ଗୋଟେ ଚା, ଗୋଟେ ରକେଟ୍ କଏନ୍ର ପଇସା ହେଇଗଲା। କେତେ ଟଙ୍କା? 10 ଟଙ୍କା ନା? ଦିଅନ୍ତୁ ମଉସା। କଏନ୍ ମୋ ହାତରୁ ଫାଷ୍ଟ ହେଇଗଲା। ଏବେ ଦେଖନ୍ତୁ, ଗୋଟେ 10 ଟଙ୍କା ଆସିଛି, ଏବେ କେମିତି 1000 ଟଙ୍କା ଆସିବ ମୋ ହାତରୁ ଦେଖନ୍ତୁ। ଫାଇନାଲ ଦେଖିବା ତ ସନି ଆସିକି ପହଞ୍ଚିଗଲା ଆମ ଦୋକାନରେ। ସନି ଆଉ ମିଲୁ ଆସିକି ପହଞ୍ଚିଗଲେ ଦୋକାନରେ ଏବେ। ସନି, ଖାଇବୁ? ଗାଇସ୍, ଏବେ ଟିକେ କ୍ଷୀର ଖାଇବ। ଏ ମା, କ୍ଷୀର ଖାଇଲ କ୍ଷୀର? ଗାଇସ୍, ଏଠି କ୍ଷୀର ହେଲା ପରେ ସନି ଆଗେ ବ୍ରେକଫାଷ୍ଟ ଅଛି, କ୍ଷୀର ଖାଇବ, ତାପରେ ଚିକେନ ଫିକେନ ଯାହା ଖାଇବ। ଗାଇସ୍, ପୁରା ଜମ୍ପିଂ ଯିବା ପାଖ ବା ଠିଆ ମିଆ ଚାଲା ଚୁଲି ଡିଆଁ ଡୁଇରେ ପୁରା ଏକ୍ସପର୍ଟ ଆମ କୁକୁର।
ଖାଇତେ ଦେଇନ। ମୁଁ ତାକୁ ପଇସା ଦେଇ ଯାଇଛି, ତା କ୍ଷୀର ଆଉ ବିସ୍କୁଟ ଆଣିକି ତାକୁ ଦିଅ ଖାଇତେ।
ମତେ କ୍ଷୀର ପା ନେଇ ଆସିଛି ପା, ଏଇଠି ଦିଆହବ ତାକୁ। ସେ ଚିକେନ ଅଛି ଘରେ, ସେ ଖାଇବ, ସେ ଅଲଗା କଥା।
କୁକୁର କିସ୍ ଦଉଛି, ଭାଇରାଲ ହେଇଯିବ ଭିଡିଓ।
ଏଇଟା ଏମିତି ଯାଉଛ, ତାକୁ ଡାକୁନ।
ଆ ସନି।
ଗୋଟେ ଭିଡ଼ିଓ ବନା। ଓ ସେ ଗାଡ଼ିରେ ବୁଲିବ, ତାକୁ ନେଇ ଆଣିବ।
ଗାଇଜ୍, ଆକ୍ଚୁଆଲି ଗୋଟେ କଷ୍ଟମର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଆମ ସନିକୁ ବହୁତ ପସନ୍ଦ ଆସିଲା, ସେଥିପାଇଁ ଫଟୋ ଉଠାଉଛନ୍ତି। ଆଉ ଗାଇଜ୍, ମଉସା ଆସିକି ପହଞ୍ଚିଛନ୍ତି ଆମ ଦୋକାନରେ ଚା ପିଇବା ପାଇଁ। ମଉସା ଡେଲି ଆସନ୍ତି। ମଉସା, ମୋ ଚା କେମିତି ଲାଗେ ଆପଣଙ୍କୁ? ଗାଇଜ୍, ଏବେ ମଉସାଙ୍କୁ ମୋ ନିଜ ହାତରେ ଦେଖିପାରୁଥିବେ ଗରମ ଗରମ ଚାର ମଜା ଦେବି। ଆଉ ସେ ଚାର ଗୁଜୁରାତିଠୁ ଆରମ୍ଭ କରି ଚିନି ଫିନି ସବୁ ଦେଇଛି। ଏବେ ମଉସାଙ୍କୁ ଦେଖିବା କେମିତି ଚା ପିଇ କହିବେ କେମିତି ଲାଗୁଛି ହେଲା ନା କ'ଣ?
ଲାଗୁଛି ଟେଷ୍ଟଟା।
ଗାଇଜ୍, ଚା ପୁରା ରେଡ଼ି। ମଉସା ଏବେ ଚା ପିଉଛନ୍ତି। ମଉସା, କେମିତି ଲାଗୁଛି ଚା?
ବହୁତ ବଢିଆ।
ବଢ଼ିଆ ତ। ଗାଇଜ୍, ଏଇଟା ସେତିକି ବଡ଼ ଏଇ ଦୋକାନ ନେଇ ଯେ କଣ୍ଟିନ୍ୟୁସଲି ମାନେ କଷ୍ଟମର ଆସୁଥିବେ ଆଉ ଇଏ କରୁଥିବେ। ଆଉ ମୋର ଏଇଟା ବହୁତ ନୂଆ ଦୋକାନ, କାହିଁକିନା ଯେତେ ଷ୍ଟେସନ ପାଖରେ ଦୋକାନ ଥିଲା, ସେ ତ ଷ୍ଟେସନ ଡେଭଲପମେଣ୍ଟ ପାଇଁ ଭାଙ୍ଗି ଯାଇଥିଲା। ତ ହାଲକା ହାଲକା ଯାହା ବି ହଉ ଚାଲିଛି। ଗାଇଜ୍, ଦେଖିପାରିବେ କେତେ ଇନକମ୍ ହେଇଛି। ମୁଁ ଏବେ ଗଣିବି ପଇସା କେତେ ଅଛି। 100, 200, 300, 400, 50। ଏବେ ଖାଲି ଖୁଚୁରା କ'ଣ ରହିଲା ଆଜ୍ଞା? ହଁ, ସଫଳ ଅଛି। 100, 200, 300, 400, 500, 20, 30, 40, 50, 60, 70, 80, 90, 100, 10, 20। ଗାଇଜ୍, ପୁରା 620 ଟଙ୍କା। ଗାଇଜ୍, ଆକ୍ଚୁଆଲି ମୁଁ ଦୋକାନରୁ ଏବେ ଆସି ଘରେ ପହଞ୍ଚିଲା। ଘରେ ପହଞ୍ଚିଲା ଦେଖିବା ତ ସନି, ଆକ୍ଚୁଆଲି ସନି ଦୋକାନ ଯାଇକି ଆସି ସାରିଥିଲା। ତାପରେ ଦେଖନ୍ତୁ ସନି କେମିତି ହଉଛି। ଗାଇଜ୍, ସନି କେମିତି ହଉଛି ଦେଖିପାରୁଥିବେ। ମାନେ ମୁଁ ତା ପାଖକୁ ଯିବି ତ ହଁ, ଯା ଯାଅ ଯାଅ। ଓ ଲୋ ବାବା। ଗାଇଜ୍, ଇଏ ମୋତେ ପୁରା ପାଗଳା କରିଦେବ। ଗାଇଜ୍, ଦେଖିପାରୁଥିବେ, ପୁରା ଖାଇଦେବ ପୁରା ଇଏ। ର ର ର ର ର ର। ଗାଇଜ୍, ପୁରା ଫିଟିଂ, ପୁରା ଘରର ଛୁଆ ରକମ ହେଇଛି ଏବେ ଇଏ ପୁରା। ଓହୋ, ର ର ର ର ର ର ର ର ର ର।